କଟକ ଓଏସ୍ଏପି 6th battalion ପରିସରରେ 79ତମ ଫୁଟବଲ୍ ଚାମ୍ପିୟନସିପ୍ 2024 ଉଦଯାପିତ ହୋଇଯାଇଛି। ADGP Law and Order Shri Sanjay Kumar ଏହି ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଖେଳାଳି ଓ ବିଜେତା ଦଳକୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଫାଇନାଲ ମ୍ୟାଚ୍ ରାଉରକେଲା ଓ କମିଶନରେଟ ଏ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ କମିଶନରେଟ ଏ 4-5 ପେନାଲ୍ଟି ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ରାଉରକେଲା ରନର୍ସଅପ୍ ହୋଇଥିଲା। ଏହି ଚାମ୍ପିୟନସିପ୍ରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା କମିଶନରେଟ ଏର ରଞ୍ଜନ ଭୋଇଙ୍କୁ ଶ୍ରେଷ୍ଠ ଗୋଲକିପର, ଶ୍ରେଷ୍ଠ ଡିଫେଣ୍ଡର ଭାବେ ଶେଖ ଆଲମ, ଶ୍ରେଷ୍ଠ ମିଡଫିଲ୍ଡର ଭାବେ ଲଖାଇ ମୁର୍ମୁ, ଜଗତସିଂହପୁର ଜିଲ୍ଲାର ନିର୍ମଳ ମାରାଣ୍ଡିଙ୍କୁ ଶ୍ରେଷ୍ଠ ଫରୱାର୍ଡ ଖେଳାଳି ଏବଂ ରାଉରକେଲାର ସମୀର କେରକେଟାଙ୍କୁ ପ୍ଲେୟାର ଅଫ୍ the tournament ଭାବେ ପୁରସ୍କୃତ କରାଯାଇଛି। ସେଭଳି ଜଗତସିଂହପୁର ଜିଲ୍ଲା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓଏସ୍ଏପି ଷଷ୍ଠ ବାଟାଲିୟନକୁ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବେ ପୁରସ୍କୃତ କରାଯାଇଛି। ଚାମ୍ପିୟନସିପ୍ରେ ସାରା ରାଜ୍ୟରେ 43ଟି ଜିଲ୍ଲା ଏବଂ ବାଟାଲିୟନରେ ପୋଲିସ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ 834 ଜଣ ଖେଳାଳି ସାମିଲ ହୋଇଥିଲେ।